ଜୟ ଜଗନ୍ନାଥ। ତ ଆସିଗଲା ସବୁଠୁ ବଡ଼ ଖବର। ତ 11,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହେବେ ଏନ୍ଏସ୍ଜିରେ, ମାନେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ତ ଚଳିତ ବିଶ୍ୱକପ୍ର ସବୁଠାରୁ ବଡ଼ ମୁକାବିଲା ଶନିବାର ଦିନ ଖେଳାଯିବ। ଗୋଟେ ପଟେ ଭାରତ, ଅନ୍ୟପଟେ ପାକିସ୍ତାନ। ତ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଏବେଠାରୁ ଉତ୍ସାହ ଲାଗି ରହିଛି। ତ 1 ଲକ୍ଷରୁ ଅଧିକ ଲୋକ ବସିପାରୁଥିବା ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ପାକିସ୍ତାନ ଲଢ଼େଇ ହେବ। ତ ଏଥିପାଇଁ ସବୁ ଟିକେଟ୍ ବିକ୍ରି ମଧ୍ୟ ହୋଇଯାଇଛି। ତ ମ୍ୟାଚ୍ ପାଇଁ ପ୍ରବଳ ଭିଡ଼ ହେବାର ସମ୍ଭାବନା। ତ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା 11,000ରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହେବେ। ତ ଗୁଜରାଟ ପୁଲିସ ସହ ଆର୍ଏଏଫ୍, ଏନ୍ଏସ୍ଜି ଓ ହୋମଗାର୍ଡର 11,000 ଯବାନ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସୁରକ୍ଷା ଦାୟିତ୍ୱରେ ରହିବେ। ତ ସମ୍ଭାବ୍ୟ ବିପଦ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ତ ଦର୍ଶକ ବନ୍ଧୁମାନେ, ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ବିନା କୌଣସି ବିଭ୍ରାଟରେ ଶେଷ କରିବା ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦର ପଟେଲ, ରାଜ୍ୟର ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ଓ ରାଜ୍ୟର ଡିଜିପି ବିକାଶ ସହାୟ, ଅହମ୍ମଦାବାଦର ପୋଲିସ କମିଶନର ଜିଏସ୍ ମଲ୍ଲିକ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ମଧ୍ୟ ହୋଇଥିଲା। ତ ମୁଖ୍ୟମନ୍ତ୍ରୀ ନିଜେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ତ ମ୍ୟାଚ୍ ବେଳେ ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ତାକୁ ସୁନିଶ୍ଚିତ କରିବା ପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରିବାକୁ ସେ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ନିକଟରେ ଜଣେ ଅଜଣା ବ୍ୟକ୍ତି ଇମେଲ୍ ଯୋଗେ ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିଲେ ଯେ ଷ୍ଟାଡିୟମ ଉଡ଼େଇ ଦେବେ ଓ ହମଲା କରିବେ। ତ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଥିବା ସେ କହିଛନ୍ତି। ତ ମ୍ୟାଚ୍ ସୁରୁଖୁରୁରେ ସାରିବା ପାଇଁ 7000 ପୁଲିସ କର୍ମଚାରୀଙ୍କ ସହ 4000 ହୋମଗାର୍ଡ ମୁତୟନ ହେବେ। ଏହା ବ୍ୟତୀତ ତିନି ତିନିଟି ହିଟ୍ ଟିମ୍, ଏନ୍ଏସ୍ଜିର ଆଣ୍ଟି ଡ୍ରୋନ୍ ଟିମ୍ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ତ ଆଇଜି ର୍ୟାଙ୍କର ଚାରି ଜଣ ବରିଷ୍ଠ ପୁଲିସ ଅଫିସର ଓ 21 ଜଣ ଡିସିପି ର୍ୟାଙ୍କର ଅଧିକାରୀ ମ୍ୟାଚ୍ ବେଳେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ। ରାଜ୍ୟ ରିଜର୍ଭ ପୋଲିସର 13 କମ୍ପାନୀ ସହ ରାପିଡ୍ ଆକ୍ସନ ଫୋର୍ସର ତିନି କମ୍ପାନୀ ମଧ୍ୟ ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେବେ। ଆର୍ଏଏଫ୍ ଯବାନମାନେ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ରହିବେ। ଷ୍ଟାଡିୟମରେ ଯଦି ଦଳାଚକଟା ପରିସ୍ଥିତି ହୁଏ, ତାହେଲେ ତାର ମୁକାବିଲା କରିବାକୁ ମଧ୍ୟ ବିସ୍ତୃତ ଯୋଜନା କରାଯାଇଥିବା ସେ କହିଛନ୍ତି। ମ୍ୟାଚ୍ ବେଳେ ଯଦି କୌଣସି ରାସାୟନିକ ହମଲା କିମ୍ବା ଗ୍ୟାସ୍ ଲିକ୍ର ସ୍ଥିତି ଉପୁଜେ, ତାହେଲେ ଏହାର ମୁକାବିଲା ପାଇଁ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରହିଛନ୍ତି। ଦର୍ଶକ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ଥିବ, ତାହେଲେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଆଉ ନିଜର କମେଣ୍ଟ ମଧ୍ୟ ଦେଇଦେବେ। ଧନ୍ୟବାଦ।